ଆଜି ଆମେ କରିବା ମସଲା ଦିଆ ମାଛ ତରକାରୀ ଟିକେ ଡିଫରେଣ୍ଟ ପ୍ରୋସେସରେ, ଯାହାକୁ ଖାଇକି ଆପଣଙ୍କ ପେଟ ତ ପୁରିବ କିନ୍ତୁ ମନ ନୁହେଁ। ଲୁଣି ମଧୁର ଦୁଇଟା ଯାକରେ ଆପଣ ଏ ତରକାରୀଟା କରିପାରିବେ, କିନ୍ତୁ ଲୁଣି ମାଛ ସହିତ ଏ ତରକାରୀ ଅଧିକ ଭଲ ଲାଗେ। ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଜ୍ୟୋତିଷ ଖାନା ପିନାରେ।
ଏଇଠି ମୁଁ ନେଇଛି 500ରୁ 600 ଗ୍ରାମ ବ୍ଲାକ୍ ପମ୍ପରେଟ୍। ଏଥିରେ ଅଧ ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ ଲୁଣ ଆଉ ଅଧା ଲେମ୍ବୁ ରସକୁ ଦେଇକି ଭଲ ଭାବରେ ଗୋଳେଇକି ୟାକୁ 10 ମିନିଟ୍ ଯାଏଁ ମ୍ୟାରିନେଟ୍ କରିକି ରଖିଦେଉଛି। ତାପରେ ୟାକୁ ଆମେ ଭାଜିବା। ଆପଣ ଏଠି 1 କିଲୋ କିମ୍ବା 2 କିଲୋ ମାଛରେ ବି କରିପାରିବେ। ମୁଁ ଅଧ କିଲୋର ମାପ ଦେଉଛି, ସେଇ ହିସାବରେ ଆପଣ କ୍ୱାଣ୍ଟିଟି ବଢ଼େଇ ପାରିବେ। ପ୍ୟାନ୍ରେ ତେଲ ନେବା, ପ୍ୟାନ୍ଟିକୁ ଭଲ ଭାବରେ ଗରମ କରିବା ଆଉ ତେଲଟାକୁ ବି ଭଲ ଭାବରେ ଆମେ ଗରମ କରିବା। ଯେତେବେଳେ ଭଲସେ ପ୍ୟାନ୍ ଗରମ ହେଇଯିବ, ଆପଣ ଯେତେବେଳେ ମାଛ ପକାଇବେ, ମାଛ ଆଉ ତଳେ ଲାଗିଯିବନି। ତେଣୁ ମାଛ ପକାଇବା ପୂର୍ବରୁ ପ୍ୟାନ୍ଟିକୁ ବହୁତ ଭଲ ଭାବରେ ଆପଣ ଗରମ କରିଦେବେ। ପ୍ୟାନ୍ରେ ଯେତିକି ଜାଗା ଅଛି, ସେଇ ହିସାବରେ ଆପଣ ମାଛ ପିସ୍କୁ ଗୋଟେ ଗୋଟେ କରି ପକାଇବେ। ଆଉ ବେଶୀ ସମୟ ନୁହେଁ, 3ରୁ 4 ମିନିଟ୍ ଦୁଇ ସାଇଡ଼କୁ ଆମର ଭାଜିବାର ଅଛି। ବହୁତ ଅଧିକ କଡ଼ା କରିକି ଭାଜିବାନି, ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ 3-4 ମିନିଟ୍ ଯାଏଁ ଆମେ ମାଛକୁ ଭାଜି ନେବା। ଅଳ୍ପ ଅଳ୍ପ ମାଛଟା ଭାଜି ହେଇଥିଲେ ମାଛ ତରକାରୀଟା ଅଧିକ ଭଲ ଲାଗେ, ନହେଲେ କତାଳିଆ ହେଇଯାଏ, ଟାଣ ହେଇଯାଏ ମାଛଟା। ତ ଅଳ୍ପ ଅଳ୍ପ ହିଁ ଆମେ ମାଛକୁ ଭାଜିବା ଆଉ ଗୋଟେ ପ୍ଲେଟ୍ରେ ମାଛକୁ କାଢ଼ିକି ଆମେ ରଖିନେବା। ତିଆରି କରିବା ଆ ପାଇଁ ମସଲା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଲମ୍ବା ଲମ୍ବା ଟିକେ ବଡ଼ ସାଇଜ୍ରେ କାଟି ନେଉଛି। ଆଉ ଏଇଠି ଅଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ କିଛିଟା ଏଠି ନେଇଛି ଗରମ ମସଲା। ଆଳୁ ଗୁଡ଼ିକୁ ବଳିଥିବା ମାଛ ତେଲରେ ପକେଇକି ଭାଜି ନେବା। ଆଳୁରେ ଟିକେ ଭଲ ଫ୍ଲେଭର ଆସିଯିବ। ଏଇଠି ଯଦି ଆପଣଙ୍କର ତେଲ ବଳିବ, ଆପଣ ମାଛ ତରକାରୀ ପାଇଁ ତାକୁ ୟୁଜ୍ କରିପାରିବେ। ମାଛର ସବୁ ଫ୍ଲେଭର ଏଇ ତେଲରେ ଅଛି। ଆଉ ଗୋଟେ କଡ଼େଇରେ ମୁଁ 2 ଚାମଚ ତେଲ ପକାଉଛି। ସେଥିରେ ଦେଉଛି କିଛିଟା ଗରମ ମସଲା, 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଶୁଖିଲା ଲଙ୍କା। ଏଠି ଛୋଟ ଖଣ୍ଡେ ଜାବିତ୍ରୀ ଅଛି, ଯେଉଁଟା ଜାଇଫଳର ଉପର ଲେୟାର, ସେଇଟା ଦେଉଛି। ଛୋଟ ଖଣ୍ଡେ ଦେବେ, ତାର ଫ୍ଲେଭର ବହୁତ ଷ୍ଟ୍ରଙ୍ଗ। 3ଟା ଛୋଟ ଅଳେଇଚ ଆଉ ଗୋଟେ ବଡ଼ ଅଳେଇଚ ପକେଇକି ଭାଜି ନେବା ଟିକେ। ଏଇଠି ଫ୍ଲେମ୍ ଆପଣ ପୁରା ଲୋ ରଖିବେ। ତାପରେ ଗରମ ମସଲା ଦେବେ ଆଉ ତା ଉପରେ ଦେବେ କାଟିକି ରଖିଥିବା ପିଆଜକୁ। ଫ୍ଲେମ୍ ଯଦି ଅଧିକ ରହିବ, ଆପଣଙ୍କର ଗରମ ମସଲା ପୋଡ଼ିଯିବ, ସେଥିରୁ ଫ୍ଲେଭର ବାହାରିକି ଆସିବନି। ପିଆଜଟାକୁ ବି ଆମେ ବେଶୀ ଭାଜିକି ବ୍ରାଉନ୍ କରିବାନି। ଟିକେ କଲର୍ ଚେଞ୍ଜ ହେଇକି ଟ୍ରାନ୍ସଲୁସେଣ୍ଟ ହେଇଗଲେ 2 ଚାମଚ ପକାଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟର ଟେଷ୍ଟଟା ଏଥିରେ ଅଧିକ ଭଲ ଲାଗେ, ଟିକେ ଅଦା ରସୁଣଟା ଅଧିକ ଦେବେ। ପକେଇକି ଟିକେ କଷି ନେଲା ପରେ ବାଟିକି ରଖିଥିବା ଟମାଟୋଟାକୁ ମୁଁ ଏଠି ଦେଉଛି। 2ଟା ଟମାଟୋ ନେଇଥିଲି, ତାକୁ ଗ୍ରାଇଣ୍ଡର ଜାର୍ରେ ପକେଇ ବାଟି ଦେଇଛି। ଟମାଟୋକୁ ବି ପକେଇକି 2ରୁ 3 ମିନିଟ୍ ଆମେ ଟିକେ କଷି ନେବା। ଆଉ ସେଥିରେ ପକାଉଛି କିଛିଟା ପାଉଡ଼ର ମସଲା। ବେଶୀ କିଛି ମସଲା ନୁହେଁ, ଜଷ୍ଟ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଏଠି ସ୍ୱାଦ ଅନୁସାରେ ଦେଲି ଲୁଣ। ଆପଣ ଲଙ୍କା ନିଜ ଚଏସ୍ ହିସାବରେ ଅଧିକ ବି ଦେଇପାରିବେ, କମ୍ ବି କରିପାରିବେ। ପୁଣି ଥରେ ଟିକେ ଟମାଟୋର ପାଣି କମ୍ ହେବା ଯାଏଁ କଷି ନେବା ଆଉ ସେଥିରେ ଅଧ କପ୍ ଭଳିଆ ମୁଁ ଦେଉଛି ପାଣି। ମସଲାଟାକୁ ଏଠି ଭଲ ଭାବରେ ଆମକୁ କଷିବାର ଅଛି। ପାଣି ଟିକେ ଦେଇଦେଲା ପରେ ଏବେ ୟାକୁ ଘୋଡ଼େଇକି 5-7 ମିନିଟ୍ ଯାଏଁ ଆମେ ଛାଡ଼ିଦେବା। ଭଲସେ ମସଲାଟାକୁ ରାନ୍ଧି ହେବାକୁ ଦେବା। ଦେଖନ୍ତୁ, ତେଲ ଟିକେ ଟିକେ ଅଲଗା ହେଇ ଆସିଲାଣି। ମସଲାଟାକୁ ଆପଣ ଯେତେ ଭଲସେ କଷିବେ, ତରକାରୀ ଆପଣଙ୍କର ସେତେ ଅଧିକ ଭଲ ଲାଗିବ। ତେଣୁ ଏଇଠି ମସଲାଟାକୁ ଖୋଲିଲା ପରେ ପୁଣି ଥରେ ଆଉ 4-5 ମିନିଟ୍ ଯାଏଁ କଷି ନେବା ଆଉ ସେଥିରେ ଆଳୁଟା ବି ପକାଇ ଦେଉଛି। ଆଳୁକୁ ପକେଇକି ମସଲାକୁ ପୁଣି ଭାଜିବା। ମସଲା ସହିତ ଆଳୁ ମିଶିଯିବ, ଆଳୁ ଆଉ ଟିକେ ସିଝି ବି ଯିବ ଆଉ ମସଲାଟା ବି ଆଉ ଟିକେ କଷି ହେଇଯିବ। ଆଉ ତାପରେ ମୁଁ ଏଥିରେ ଦେବି ଗରମ ପାଣି। ମୁଁ ଏଠି ଥଣ୍ଡା ପାଣି ୟୁଜ୍ କରୁନି। ଗରମ ପାଣି ଦେଲେ ଆଳୁଟାର କୁକିଂ ପ୍ରୋସେସ୍ ବନ୍ଦ ହେବନି, କଣ୍ଟିନ୍ୟୁ କରିବ। ଆପଣ ରୁମ୍ ଟେମ୍ପରେଚର ପାଣି କିମ୍ବା ଉଷୁମ ପାଣି ବି ଦେଇପାରିବେ। ଆକୁ ଆଉ ଥରେ ଘୋଡ଼େଇ ଦେବା 5 ମିନିଟ୍ ଯାଏଁ। ଆଳୁ ଆମର ଭଲ ଭାବରେ ସିଝିଯିବ। ଏଇଠି ଆଳୁଟା ବି ଭଲ ଭାବରେ ସିଝି ଯାଇଛି। ମାଛଟାକୁ ଆମେ ଏଣ୍ଡ ଆଡ଼କୁ ପକାଇବା। ମାଛ କେବେ ବହୁତ ଆଗୁଆ ପକାଇଦେବେନି। ପାଣି ଆପଣ ସେତିକି ଦେବେ ଯେତିକି ଆପଣଙ୍କର ଝୋଳ ଦରକାର। ବହୁତ ଅଧିକ ପାଣିଆ କଲେ ବି ମାଛ ତରକାରୀଟା ଭଲ ଲାଗେନି। ତେଣୁ ମାଛ ପିସ୍ ଗୁଡ଼ାକ ଯେମିତି ବୁଡ଼ି ଯାଉଥିବ, ସେତିକି ଆପଣ ପାଣି ଦେବେ। ଆଉ ଏଇଠି ପକାଉଛି 2 ବଡ଼ ଚାମଚ ତେନ୍ତୁଳି ରସ। ତେନ୍ତୁଳି ରସ ଏ ମାଛ ତରକାରୀର ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ଯଦି ତେନ୍ତୁଳି ନାହିଁ, ତାହେଲେ ଆପଣ ଆମ୍ବୁଲ ବି ୟୁଜ୍ କରିପାରିବେ। 5 ମିନିଟ୍ ଫୁଟେଇଲା ପରେ ରେଡ଼ି ହେଇଗଲା ଆମର ଏଠି ମାଛ ତରକାରୀ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଉପରେ ଟିକେ ଧନିଆ ପତ୍ର ପକାଇବା, ମାଛ ତରକାରୀର ବାସ୍ନାଟାକୁ ଆହୁରି ବଢ଼େଇବା ପାଇଁ। ଦେଖନ୍ତୁ କେମିତି ହେଇଛି ତାର ଝୋଳଟା। ଟିକେ ସମୟ ରଖିଲା ପରେ ଇଏ ଆଉ ଟିକେ ବହଳିଆ ହେଇଯିବ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଭିଡ଼ିଓଟିକୁ ସେୟାର କରିବେ। ମାଛ ତରକାରୀକୁ ଗୋଟେ ଥର ଘରେ ବନେଇକି ଖାଇବେ ଆଉ ନିଜ ପରିବାରଜନଙ୍କୁ ବି ଖୁଆଇବେ। ଦେଖାହେବ ପୁଣି ଥରେ ଆହୁରି ଗୋଟେ ବହୁତ ଭଲ ରେସିପି ସହିତ। ସେତେ ପର୍ଯ୍ୟନ୍ତ ନମସ୍କାର।